ସ୍କିମ୍ ନେଇକି ଆସିଛି। ଆସନ୍ତୁ ଏ ବିଷୟରେ ଆଜି ଆମେ ଜାଣିବା। ଚାଷୀ ପାଇବେ ମାସକୁ 3000 ଟଙ୍କା, ସରକାର ଦେବେ 3000 ଟଙ୍କା ଚାଷୀଙ୍କ ପାଇଁ। ହଁ ବନ୍ଧୁଗଣ, ସରକାରଙ୍କର ନୂଆ ସ୍କିମ୍, ଆସନ୍ତୁ ଏ ବିଷୟରେ ଆମେ ଆଜି ଜାଣିବା। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିକି ଜଣାନ୍ତୁ। ସରକାର ଦେଶ ଚାଷୀକୁ ଗୁରୁତ୍ୱ ଦେଉଛନ୍ତି। ଚାଷୀଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି, ଯାହାକୁ ବ୍ୟବହାର କରି ଜଣେ ଚାଷୀ ଆର୍ଥିକ ସ୍ଥିତିରେ ମଜବୁତ ହୋଇପାରୁଛି, ପ୍ରଶାସନ ପାଇବା ଦ୍ୱାରା ପ୍ରୋତ୍ସାହିତ ହେଉଛି ଚାଷ କାମ ପାଇଁ। ତେବେ ସରକାର ରହିଛି ଏପରି ଏକ ଯୋଜନା, ଯେଉଁଥିରେ ଚାଷୀ ପାଇବେ ପେନ୍ସନ୍। ଏହି ଯୋଜନା ମାଧ୍ୟମରେ ସରକାର ମୂଳ ଉଦ୍ଦେଶ୍ୟ ହେଉଛି କ୍ଷୁଦ୍ର ଜମିହାର ଚାଷୀଙ୍କ ଆୟ ବୃଦ୍ଧି କରିବା। କିନ୍ତୁ କେନ୍ଦ୍ର ଦ୍ୱାରା ପରିଚାଳିତ ଏହି ଯୋଜନା ଗୁଡ଼ିକ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନା ଚାଷୀଙ୍କୁ ବୃଦ୍ଧ ଅବସ୍ଥାରେ ଆର୍ଥିକ ସହାୟତା ପ୍ରଦାନ କରୁଛି। ଏହା ଏକ କେନ୍ଦ୍ରୀୟ ଯୋଜନା। ଯଦି ଆପଣ ଜଣେ ଚାଷୀ ଏବଂ ଏହି ଯୋଜନାରେ ବିନିଯୋଗ କରନ୍ତି, ତେବେ 60 ବର୍ଷ ବୟସରେ ଆପଣ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବେ। ଏହି ଯୋଜନାରେ ବିଶିଷ୍ଟ ହେଉଛି, ଯଦି ନିବେଶ କୃଷକ ମଧ୍ୟ ଭାଗରେ ମରିଯାଏ, ତେବେ ତାଙ୍କ ପତ୍ନୀ କିମ୍ବା ସ୍ୱାମୀ ପ୍ରତି ମାସରେ ପେନ୍ସନ୍ ରାଶିରୁ 50% ଅର୍ଥ ପାଇବେ। ଅର୍ଥାତ୍ ନିବେଶକ ମୃତ୍ୟୁ ହେଲା ପରେ ତାଙ୍କ ପରିବାର ପ୍ରତି ମାସରେ 1500 ଟଙ୍କା ପେନ୍ସନ୍ ପାଇବେ। ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନା ହେଉଛି ଏକ କେନ୍ଦ୍ରୀୟ କ୍ଷେତ୍ର ଯୋଜନା। ଏହି ଯୋଜନାର ଅଧୀନରେ ଜଣେ ଚାଷୀ 60 ବର୍ଷ ବୟସ ପରେ ପେନ୍ସନ୍ ପାଆନ୍ତି। ବିଶେଷ କଥା ହେଉଛି, 18 ବର୍ଷରୁ 40 ବର୍ଷ ମଧ୍ୟରେ ଯେକୌଣସି କୃଷକ ଏହି ଯୋଜନାର ପାଇଁ ଆବେଦନ କରିପାରିବେ। ଏଥିରେ ଜଣେ ଚାଷୀ ନିଜ ବୟସ ଅନୁସାରେ ଟଙ୍କା ବିନିଯୋଗ କରିପାରିବେ। ଏହି ସ୍କିମ୍ ଅଧୀନରେ ମାସକୁ 55ରୁ 200 ଟଙ୍କା ବିନିଯୋଗ କରିପାରିବେ। 60 ବର୍ଷ ବୟସ ହେବା ମାତ୍ରେ ଚାଷୀ ପେନ୍ସନ୍ ପାଇବା ଆରମ୍ଭ କରିବେ। ଆପଣ ଗୋଟିଏ ବର୍ଷର ପେନ୍ସନ୍ ଭାବରେ 27,000 ଟଙ୍କା ପାଇବେ। ଏହି ଯୋଜନାର ସବୁଠାରୁ ବଡ଼ କଥା ହେଉଛି, ସ୍ୱାମୀ ଏବଂ ସ୍ତ୍ରୀ ପୃଥକ ଭାବରେ ଏହାର ଲାଭ ପାଇପାରିବେ। ସବୁଠାରୁ ବଡ଼ କଥା ହେଲା, ଏହି ଯୋଜନା ଦ୍ୱାରା ସ୍ୱାମୀ ଓ ସ୍ତ୍ରୀ ପୃଥକ ଭାବରେ ମଧ୍ୟ ପେନ୍ସନ୍ ଟଙ୍କା ପାଇପାରିବେ। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ ଏଥିପାଇଁ ପଞ୍ଜୀକରଣ କରିବାକୁ ପଡ଼ିବ। ଜଣେ ଚାଷୀ ପଞ୍ଜୀକରଣ କରିବାକୁ ହେଲେ ପ୍ରଥମ ଅଫିସିଆଲ ୱେବସାଇଟ୍କୁ ଯିବାକୁ ହେବ। ୱେବସାଇଟ୍ ଖୋଲିବା ପରେ ଏହାର ମୂଳ ପୃଷ୍ଠାରେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବା ଜଣେ ଚାଷୀକୁ ନିଜ ଫୋନ୍ ନମ୍ବର ପୂରଣ କରିବାକୁ ପଡ଼ିବ। ପରେ ସେଠାରେ ଚାଷୀ ନିଜର ସମସ୍ତ ତଥ୍ୟ ପୂରଣ କରିବ। ଏକ OTP ସୃଷ୍ଟି ହେବ, ଯାହା ଆପଣଙ୍କୁ ପୂରଣ କରିବାକୁ ପଡ଼ିବ। ଏହା ପରେ ସେଠାରେ ଥିବା ସମସ୍ତ ଖାଲି ବକ୍ସ ଗୁଡ଼ିକ ସଠିକ୍ ଭାବରେ ପୂରଣ କରିବାକୁ ହେବ। ଶେଷରେ ସେଠାରେ ଦେଖାଯାଇଥିବା ଦାଖଲ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ପଞ୍ଜୀକରଣ ପ୍ରକ୍ରିୟା ଶେଷ ହେବ ଏବଂ ଜଣେ ଚାଷୀ ଏହି ଯୋଜନାରେ ସାମିଲ ହୋଇପାରିବ। ତେବେ ମନେ ରଖନ୍ତୁ, ଉଚିତ କୌଣସି ଭୁଲ ତଥ୍ୟ ପ୍ରଦାନ କରନ୍ତୁ ନାହିଁ। ଜଣେ ଚାଷୀ ନଚେତ୍ ସରକାର ଦ୍ୱାରା ଦଣ୍ଡିତ ହେବାକୁ ପଡ଼ିବ। ବନ୍ଧୁଗଣ, ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଜୟ ଜଗନ୍ନାଥ।